ଲଢ଼େଇରେ ଅସ୍ମିତାକୁ ଅସ୍ତ୍ର କଲେ ହେମନ୍ତ। ଝାଡ଼ଖଣ୍ଡରେ ହାଇ ଭୋଲ୍ଟେଜ ପ୍ରଚାର। ଅସ୍ମିତା ଓ ଭିକ୍ଟିମ୍ କାର୍ଡ ଖେଳୁଛି ଜେଏମ୍ଏମ୍। ବିଜେପି ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ନିଜର ନିର୍ବାଚନୀ ଇସ୍ତାହାର ପ୍ରକାଶ କରିଛି। ଏହାକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଉପସ୍ଥାପନ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ ଝାଡ଼ଖଣ୍ଡର ଲୋକମାନେ କେଉଁ ପ୍ରକାର ସରକାର ଚାହୁଁଛନ୍ତି, ତାହା ସ୍ଥିର କରିବାକୁ ପଡ଼ିବ। ଝାଡ଼ଖଣ୍ଡକୁ ବିକାଶର ପଥରେ ନେବାକୁ ଏବଂ ରାଜ୍ୟରେ ଦୁର୍ନୀତିକୁ ଦୂର କରିବା ପାଇଁ ବିଜେପି ଲକ୍ଷ୍ୟ ରଖିଛି। ଅମିତ ଶାହ ପ୍ରତିଶ୍ରୁତି ଦେଇଛନ୍ତି ଯେ ବିଜେପି ମାଟି, ବେଟି ଏବଂ ରୋଟିକୁ ସୁରକ୍ଷା ଦେବ। ସେପଟେ ଓଡ଼ିଶା ପରେ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ଅସ୍ମିତା ପ୍ରସଙ୍ଗ ଉଠିଛି। ବିଜେପିର ରୋଟି ମାଟି ବେଟି ବନାମ ଜେଏମ୍ଏମ୍ର ଝାଡ଼ଖଣ୍ଡ ଅସ୍ମିତା। ଲୋକସଭା ଲଢ଼େଇରେ ଆଦିବାସୀ ଅସ୍ମିତାକୁ ପ୍ରସଙ୍ଗ କରି ବିଜେପିକୁ ମାତ୍ ଦେଇଥିବା ଜେଏମ୍ଏମ୍ ବିଧାନସଭା ନିର୍ବାଚନରେ ବି ସମାନ ଫର୍ମୁଲା ଆପଣାଇଛି। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଗିରଫଦାରୀ ପ୍ରସଙ୍ଗକୁ ଅସ୍ତ୍ର କରି ଆଦିବାସୀ ଅସ୍ମିତା ଓ ଭିକ୍ଟିମ୍ କାର୍ଡ ଖେଳୁଛି ଜେଏମ୍ଏମ୍। ସେପଟେ ରାଜ୍ୟକୁ ବାଂଲାଦେଶୀ ଅନୁପ୍ରବେଶକାରୀ ଓ ଧର୍ମାନ୍ତରଣକୁ ପ୍ରସଙ୍ଗ କରି ସନାତନ ଅସ୍ମିତାର ରକ୍ଷା ପାଇଁ ଭୋଟ ଦେବାକୁ କହୁଛି ବିଜେପି। ଝାଡ଼ଖଣ୍ଡ ନିର୍ବାଚନରେ ଆଦିବାସୀ ଅସ୍ମିତା କାର୍ଡ ଖେଳି ନିଜ ଆଦିବାସୀ ଭୋଟ ବ୍ୟାଙ୍କକୁ ସୁରକ୍ଷିତ ରଖିବାକୁ ଉଦ୍ୟମ କରୁଛି ଜେଏମ୍ଏମ୍। ନିଜକୁ ଝାଡ଼ଖଣ୍ଡ ବିକାଶ ପାଇଁ ପ୍ରତିବଦ୍ଧ ନେତା ଦର୍ଶାଇବା ସହ ବିଜେପିକୁ ବାହାରୁ ଆସିଥିବା ଦଳ ଦେଖାଉଛନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ପ୍ରତି ସଭାରେ ସରନା କୋଡ୍ ଓ ଖତିଆନ ପ୍ରସଙ୍ଗ ଉଠାଇ ନିଜେ ରାଜ୍ୟର ଅସଲ ନିବାସୀ ବୋଲି ପରିଚୟ ଦେଉଛନ୍ତି। ହେମନ୍ତ ସୋରେନଙ୍କ ଗିରଫଦାରୀ ବେଳେ ଜେଏମ୍ଏମ୍ ପକ୍ଷରୁ ଝାଡ଼ଖଣ୍ଡ ଝୁକେଗା ନହିଁର ନାରା ଦେଇଥିଲା। ନିର୍ବାଚନରେ ଏହାକୁ ସଂକଳ୍ପ ଭାବେ ବ୍ୟବହାର କରୁଛି ଦଳ। ଝାଡ଼ଖଣ୍ଡ ଜନତାଙ୍କ ଅଧିକାର ପାଇଁ ଲଢ଼େଇ କରିବାରୁ ତାଙ୍କୁ ଜେଲ୍ ପଠାଯାଇଥିବା କହି ଲୋକଙ୍କ ଆଗରେ ଭିକ୍ଟିମ୍ କାର୍ଡ ଖେଳୁଛନ୍ତି ହେମନ୍ତ। ଗତ ଲୋକସଭା ନିର୍ବାଚନରେ ରାଜ୍ୟରେ ଗୋଟିଏ ବି ଆଦିବାସୀ ସିଟ୍ ପାଇନଥିଲା ବିଜେପି। ଏଥର ସମାନ ମ୍ୟାଜିକ୍ ଦୋହରାଇବା ଆଶାରେ ରହିଛି ଜେଏମ୍ଏମ୍। କେନ୍ଦ୍ରକୁ ମାଡ଼ ମାରି ବିଜେପିକୁ ଝାଡ଼ଖଣ୍ଡ ମଇଦାନରେ ସିଧାସଳଖ ବିରୋଧ କରୁଛି ଜେଏମ୍ଏମ୍। ନିର୍ବାଚନୀ ସଭାରେ ବିଜେପି ବିରୋଧରେ ମିଛ, ଧନବଳ, ବିଭାଜନକାରୀ ରଣନୀତି ଓ ଷଡ଼ଯନ୍ତ୍ର ଭଳି ଅଭିଯୋଗ ଆଣୁଛି ଦଳ। ଝାଡ଼ଖଣ୍ଡ ଅସ୍ମିତା ରକ୍ଷା ପାଇଁ ଜେଏମ୍ଏମ୍କୁ ଭୋଟ ଦେବାକୁ ଆହ୍ୱାନ କରୁଛି। ସେପଟେ ଆଦିବାସୀ ଅସ୍ମିତା ଉପରେ ଅନୁପ୍ରବେଶକାରୀଙ୍କ ଆକ୍ରମଣକୁ ପ୍ରସଙ୍ଗ କରିଛି ବିଜେପି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଲଗାତାର ବାଂଲାଦେଶୀ ଅନୁପ୍ରବେଶକାରୀ ପ୍ରସଙ୍ଗରେ ଜେଏମ୍ଏମ୍କୁ ଟାର୍ଗେଟ କରୁଛନ୍ତି। ରାଜ୍ୟରେ ବିଜେପି ସରକାର ଆସିଲେ ଅନୁପ୍ରବେଶକାରୀ ମୁକ୍ତ ହେବ ଝାଡ଼ଖଣ୍ଡ। ତେବେ ବିଜେପି ହାରିଗଲେ ସନାତନ ଓ ଝାଡ଼ଖଣ୍ଡ ହାରିଯିବ କହି ଭୋଟ ମାଗୁଛି ବିଜେପି। ଝାଡ଼ଖଣ୍ଡର ମୋଟ ଜନସଂଖ୍ୟାରେ 26% ଆଦିବାସୀ। ତେଣୁ ଆଦିବାସୀ ଭୋଟରଙ୍କୁ ନିଜ ସପକ୍ଷରେ କରିବାକୁ ସବୁ ଦଳ ଉଦ୍ୟମ କରୁଛନ୍ତି। ଗତ ଲୋକସଭା ନିର୍ବାଚନରେ ଗୋଟିଏ ବି ଆଦିବାସୀ ସିଟ୍ରେ ପଦ୍ମ ଫୁଟାଇ ପାରିନଥିଲା ବିଜେପି। ହେମନ୍ତ ସୋରେନଙ୍କ ଗିରଫଦାରୀକୁ ନେଇ ଆଦିବାସୀ ବିଜେପି ବିରୋଧରେ ଭୋଟ କରିଥିଲେ। ସମାନ ସମବେଦନା ପୁଣି ସାଉଁଟିବାକୁ ଜେଏମ୍ଏମ୍ ଆଦିବାସୀ ଅସ୍ମିତା ନାରା ଦେଇଛି। ସେପଟେ ଅନୁପ୍ରବେଶକାରୀଙ୍କଠାରୁ ଆଦିବାସୀଙ୍କୁ ସୁରକ୍ଷା ଦେବା କଥା କହି ଆଦିବାସୀଙ୍କୁ ମନାଇବାକୁ ଚେଷ୍ଟା କରୁଛି ବିଜେପି। ଇଣ୍ଡିଆ ମେଣ୍ଟର ପାରମ୍ପରିକ ଆଦିବାସୀ ମୁସଲିମ ଭୋଟ ବିଭାଜନ କରିବାକୁ ବାବୁଲାଲ ମାରାଣ୍ଡି, ଚମ୍ପାଇ ସୋରେନ, ମଧୁ କୋଡ଼ାଙ୍କ ଭଳି ଆଦିବାସୀ ନେତାଙ୍କୁ ଦଳରେ ମିଶାଇ ଝାଡ଼ଖଣ୍ଡରେ ଚକ୍ରବ୍ୟୁହ ପ୍ରସ୍ତୁତ କରିଛି ବିଜେପି। ଆଉ ହିନ୍ଦୁତ୍ୱ କାର୍ଡ ଖେଳି ଲଢ଼େଇକୁ ଆହୁରି ରୋଚକ କରିଛି। ତେବେ ପ୍ରଶ୍ନ, ଆଦିବାସୀ ଅସ୍ମିତା ନା ଅନୁପ୍ରବେଶକାରୀଙ୍କ ବିରୋଧରେ ରଣହୁଙ୍କାର, କାହାକୁ ସମର୍ଥନ କରିବେ Jharkhand voter? Bureau report, Rising Odisha.